ଆସିକା ଥାନା ସିଦ୍ଧନଈ ପଞ୍ଚାୟତ ଗବନଳା ଗ୍ରାମକୁ ରାତ୍ର 9ଟାରେ ସାଗର ଗୌଡ଼ ଯିବାବେଳେ ଗବନଳା ଗ୍ରାମ ନିକଟ ଚତରା ନାଳ ପାଖରେ କିଛି ଯୁବକ ଆସି ସାଗର ଗୌଡ଼କୁ ଠେଙ୍ଗା, ବାଡ଼ି ଓ ଚାକୁ ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣା ପରେ ଯୁବକ ଜଣଙ୍କ ପ୍ରାଣ ବିକଳରେ ଜୀବନ ବଞ୍ଚାଇବାକୁ ସିଦ୍ଧନଈ ଗ୍ରାମକୁ ଦୌଡ଼ି ଦୌଡ଼ି ପଳାଇଥିଲେ। ଯୁବକ ଜଣଙ୍କୁ ଗ୍ରାମର ଲୋକଙ୍କ ସହାୟତାରେ ଆସିକା ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ସାଗରର ସ୍ୱାସ୍ଥ୍ୟ ବିଷୟରେ ବୁଝାସୁଝା କରି ଚିକିତ୍ସା କରିଥିଲେ। ବର୍ତ୍ତମାନ ଯୁବକର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ମୋ ନାଁ ସାଗର ଗୌଡ଼। ମୁଁ ବାଟରେ ଯାଉଥିଲି, ମୋତେ ଗୁଣ୍ଡା ଲଗେଇ ବାଡ଼େଇଛନ୍ତି। ମୁଁ ଯାଉଥିଲି ରତନ, ମୋ ସାଙ୍ଗ ପିଲାଟାକୁ ଆଣିବାକୁ। ତ ମୋର ଗାଡ଼ି ଚାଲିଛି, କଲେକ୍ସନ୍ ବି ସେଇଠୁ କରିକି ଆସିଥିଲି। 7-8 ଜଣ ସେ ଜଗେଇ ବାଡ଼େଇଛନ୍ତି। ବାଇକ୍ରେ ଠେଙ୍ଗାରେ ବାଡ଼େଇଛନ୍ତି, ପଥର ଛାଡ଼ିଛନ୍ତି, ଚାକୁ ବି ମାରିଛନ୍ତି। ମୋ ଜ୍ୟାକେଟ୍ ବି ଦେଖନ୍ତୁ, ପୁରା ଫାଟିଯାଇଛି। ଗବନଳା ମଇଁତୁଇଁରେ ଆସିଲୁ। ଆସିକି ମୋ ସାଙ୍ଗ ପିଲାଟା ଫୋନ୍ କଲା ମୋତେ, ଆସିକି ନେବୁ ବୋଲି। ମୁଁ ସେଇଠି ଯିବା ଭିତରେ ମୋତେ ଇଏ କରିଛନ୍ତି, ମାନେ ବାଡ଼େଇଛନ୍ତି। ହାତଟା ମାଡ଼ ଯାଇ ଫୁଲି ଯାଇଛି ଆଉ ଏଇଠି ଛୁରୀ ମାରିଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।